2 ଦିନ ହେବ ହଷ୍ଟେଲରୁ ନିଖୋଜ ଥିବା ଛାତ୍ରଙ୍କ ପତ୍ତା ମିଳୁନି। ବାଲେଶ୍ୱର ନେହେରୁ ଯୁକ୍ତ 2 କଲେଜର ଛାତ୍ର ବିକାଶ ଦାସ ହଷ୍ଟେଲରୁ ନିଖୋଜ ଅଛନ୍ତି। ଏନେଇ ହଷ୍ଟେଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଜଣାଇ ନାହାନ୍ତି କି ଥାନାରେ ଅଭିଯୋଗ ମଧ୍ୟ କରିନାହାନ୍ତି। ପୁଅର ନିଖୋଜ ଖବର ପାଇବା ପରେ ସଦର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ବିକାଶଙ୍କ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷ ସନ୍ତୋଷଜନକ ଉତ୍ତର ଦେଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ପଇସା 7ରୁ 8 ହଜାର ଭିତରେ ସେ ବାହାର କରିଛି। ଆଉ ଡିକ୍ସନାରୀ, କାହା ବହି, ବଟନୀ ବହି, ମୋ ସାର୍ଟ ଆଉ ଏମର୍ଜେନ୍ସି ଲାଇଟ୍ ଆଉ ମୋ ବେଲ୍ଟ ବି।
ମୋ ଦିଟା ଯାକ ପୁଅ ଏଇ ଆଙ୍କରି ହଷ୍ଟେଲ, ଆଙ୍କରି ଥ୍ରୋରେ ପଢୁଥିଲେ, ଆଙ୍କରି ଅଣ୍ଡରରେ ରହିକି। କାଲି 2ଟା ବେଳେ ଫୋନ୍ କଲା ଯେ ମା, ବିକାଶ ଏଠି ହଷ୍ଟେଲ ନାହିଁ। ନା କାହିଁ କେନେ? ନା ତାକୁ ଛୁଆମାନେ ବାଡ଼ାବୁଡ଼ି କରିଛନ୍ତି ଆଉ ଫଟେଇ ଫୁଟା ଦେଇଛନ୍ତି, ଛୁଆକୁ ନାକର ପାଖରୁ ରକ୍ତ ବାହାରୁଛି ଆଉ ଛୁଆକୁ ଆମେ ସକାଳୁ କେହି ଦେଖିନି।
ପିଲା କାଲି ସକାଳୁ ମିସ୍ ହେଇଛି। ସକାଳୁ ପିଲାମାନେ ଜାଣିଛନ୍ତି, ପିଲାମାନଙ୍କଠୁ ଯାହା ମୁଁ ନେଇ ଶୁଣିଲି ଏବଂ ସିଏ ଆମେ ଥାନାରେ ମଧ୍ୟ ଆଜି ଜଣେଇଛୁ। ଆମେ କାଲି ତା ବାପା ସାଙ୍ଗରେ ମୁଁ କଥା ହେଇଥିଲି।
ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଆମର ବାଲେଶ୍ୱର ପ୍ରତିନିଧି ବ୍ରହ୍ମନାଥ ରଥ ଯୋଡ଼ି ହେଇଛନ୍ତି। ଏବଂ ବ୍ରହ୍ମ, ଗୋଟେ ବଡ଼ କଥା ଯେ ଇଏ 2 ଦିନ ହେବ ହଷ୍ଟେଲରୁ ଛାତ୍ର ନିଖୋଜ ହେଲେଣି, କିନ୍ତୁ କର୍ତ୍ତୃପକ୍ଷ କୌଣସି କଥା ଶୁଣି ଜଣେଇ ନାହାନ୍ତି, ସୂଚନା ଦେଇନାହାନ୍ତି ପରିବାରକୁ, ଏବଂ ତାଙ୍କ ମା ଯେଉଁ କଥା କହୁଛନ୍ତି ସେଥିରେ ସତ୍ୟତା କେତେ ଅଛି ବୋଲି କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ତାଙ୍କ ମା ଯାହା କହୁଛନ୍ତି ସବୁ କଥା ସତ ରହିଛି ସେଠି। କାହିଁକି ନା 2 ଦିନ ପୂର୍ବରୁ ପିଲାକୁ ତାକୁ ସେ ଗୋଟେ ଚୋରି କେସରେ ତାକୁ ସେ ବଡ ସିନିୟର ପିଲାମାନେ ବାଡାବାଡି କରିଥିଲେ। କାମରା କଲା ପରେ ତା ପରଦିନ ସକାଳେ ସେ କୁଆଡେ ନିଖୋଜ ହେଇଯାଇଥିଲା। ଏବଂ ମୁଖ୍ୟ ବଡ କଥା ହେଲା ଯେ କଲେଜରେ ସେମିତି ବହୁତ ବିଶୃଙ୍ଖଳା ଭାବରେ ସେ କଲେଜଟି ଚାଲିଛି। ସେଠି ସିସିଟିଭି ନାହିଁ, ସେଠି କୌଣସି ପ୍ରକାର ବ୍ୟବସ୍ଥା, ପିଲାଙ୍କର ପଢିବା ପାଇଁ ସେମିତି କିଛି ଗୋଟେ ପରିବେଶ ସେମିତି ଠିକ ନାହିଁ, ଆଉ କେହି ଦେଖିବା ପାଇଁ ସେଠି ସେ କାହାରି କେହି ନାହାନ୍ତି, ଯାହାଫଳରେ କି ସମସ୍ୟା ଉପୁଜୁଛି। ଯଦି ସେଠି ଆଟେଣ୍ଡାନ୍ସ ଥାନ୍ତେ କିମ୍ବା ଜଗିବା ପାଇଁ ଯୋଉ ବ୍ୟକ୍ତି କେହି ଥାନ୍ତେ, ଏ ସମସ୍ୟା ଉପୁଜି ନଥାନ୍ତା। କାହିଁକିନା ରାତି ବେଳେ ଗୋଟିଏ ପିଲାକୁ ତଳୁ ଉପରକୁ ନେଇଯିବା, ଏବାର ଗୋଟେ ଉପରେ ନେଇକି ତାକୁ ଟର୍ଚର କରିବା, ଏବାର ଗୋଟେ ଅମାନବୀୟ ଘଟଣାଟା। ତେଣୁ ସମସ୍ତେ ତାକୁ ନିନ୍ଦା କରିଛନ୍ତି।
ନିଶ୍ଚିତ ନିନ୍ଦା କରିରେ କିଛି ନାହିଁ। କର୍ତ୍ତୃପକ୍ଷ କୌଣସି ପ୍ରକାର ସୂଚନା ଦେଉନାହାନ୍ତି। ସେପଟେ ପରିବାର ଲୋକେ ତ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏନେଇକି ତଦନ୍ତ ଆରମ୍ଭ କଲାଣି କି ଏବଂ କିଛି ଜଣାପଡ଼ିଲାଣି କି ସେ ନେଇକି କିଛି?
ହଁ, ଆକୁ ନେଇ ଗତକାଲି ସନ୍ଧ୍ୟାରେ ସେମାନେ ଥାନାରେ ଏଫଆଇଆର ଦେଇଥିଲେ। ପରିବାର ଲୋକ ଥାନାରେ ଏଫଆଇଆର ଦେଲା ପରେ ମଧ୍ୟ ସେମାନେ ବି ପରିବାର ଲୋକ ଖୋଜାଖୋଜି କରିଥିଲେ, ତାପରେ ପୋଲିସ ମଧ୍ୟ ଖୋଜାଖୋଜି କରିଥିଲା। ଯାହା ଆଜି ଦିନ 11ଟା ବେଳେ ଯାହା ଖବର ଆସିଲା, 11ଟା 12ଟା ବେଳେ, ଯେ ପିଲାକୁ ସେମାନେ ପାଇଛନ୍ତି। ପରିବାର ଲୋକ ତାକୁ ଷ୍ଟେସନ, ବାଲେଶ୍ୱର ଷ୍ଟେସନ ପାଖରୁ ଗୋଟେ ଜାଗାରୁ ତାକୁ ପାଇଛନ୍ତି। ସେ ପିଲାଟା ଭୟରେ ସେଠି ଯାଇ ଲୁଚିଥିଲା 2 ଦିନ ହେଲା। ତାକୁ ପାଇଲା ପରେ ତାକୁ ନେଇ ସେମାନେ ବାଲେଶ୍ୱର ଆମ ସଦର ଥାନାରେ ପହଞ୍ଚେଇଥିଲେ।
ଆଚ୍ଛା, ତେଣୁ ଇଏ ଗୋଟେ ଶୁଭ ଖବର, ଯାହା ବ୍ରହ୍ମ ଯାହା କହୁଛନ୍ତି ଯେ ସେ ନିଖୋଜ ଛାତ୍ରଙ୍କର ତ ପତ୍ତା ମିଳିଛି, କିନ୍ତୁ ଇଏ ଗୋଟେ ପ୍ରକାର ଭୟ ଏବଂ ଯେଉଁ କଥା ତାଙ୍କ ମା କହୁଥିଲେ, ଯେଉଁ ଅଭିଯୋଗ ଆଣୁଛନ୍ତି, ପୋଲିସର ଅଭିଯୋଗ କରାଯାଇଛି ଯେ ତାଙ୍କୁ ତ ନିଶ୍ଚିତ ରାଗିଂର କଥା କୁହାଯାଇପାରିବ, କାରଣ ସିନିୟର ପିଲାମାନେ ତାଙ୍କୁ ନେଇକି ରାତି ଅଧରେ ତାଙ୍କୁ ଟର୍ଚର କରାଯାଇଛି, ନିର୍ଯାତନା ଦିଆଯାଇଛି, କିନ୍ତୁ ଏ ସମ୍ପର୍କରେ ହଷ୍ଟେଲ କର୍ତ୍ତୃପକ୍ଷ ବା କଲେଜ କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ଖବର ନାହିଁ। ବହୁତ ବହୁତ ଧନ୍ୟବାଦ ବ୍ରହ୍ମନାଥ ରଥ ଅଧିକ ସୂଚନା ଦେଇଥିବାରୁ।